ଅହମ୍ମଦାବାଦରେ ଯେଉଁ ପ୍ଲେନ୍ କ୍ରାସ୍ ହୋଇଛି, ଭୟଙ୍କର ପ୍ଲେନ୍ କ୍ରାସ୍ରେ ଯାହା ସୂଚନା ହସ୍ତଗତ ହେଉଛି, ସମସ୍ତ ଯାତ୍ରୀ ଏବଂ କ୍ରିଉ ମେମ୍ବର ମୃତ୍ୟୁବରଣ କରିଥିବାର ଜାତୀୟ ଗଣମାଧ୍ୟମରେ ସୂଚନା ସାମ୍ନାକୁ ଆସୁଛି। ବିମାନରେ ଥିଲେ 230 ଯାତ୍ରୀ, 12 ଜଣ କ୍ରିଉ ମେମ୍ବର ଥିଲେ ଏବଂ ସମସ୍ତଙ୍କର ମୃତ୍ୟୁ ହୋଇଥିବା ଏ ଖବର ସାମ୍ନାକୁ ଆସୁଛି। ବିଜୟ ରୂପାନୀ ବି ଏଥିରେ ଥିଲେ ଏବଂ ତାଙ୍କର ବି ମୃତ୍ୟୁ ହୋଇଥିବା ଖବର ଆସୁଛି। ଅର୍ଥାତ୍ ବିମାନରେ ଥିବା ସମସ୍ତ ଯାତ୍ରୀ ମୃତ୍ୟୁବରଣ କରିଥିବା ଜାତୀୟ ଗଣମାଧ୍ୟମରେ ଖବର ସାମ୍ନାକୁ ଆସୁଛି। ଅଫିସିଆଲି ନିଶ୍ଚିତ ଭାବରେ ଷ୍ଟେଟମେଣ୍ଟ କ'ଣ ରହୁଛି, ତାକୁ ଅପେକ୍ଷା ରହିବ। କେଉଁଭଳି ପରିସ୍ଥିତିରେ ବଡ଼ ଏୟାର କ୍ରାସ୍ ହେଲା, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ହୁଏତ ପରବର୍ତ୍ତୀ ସମୟରେ ସିଭିଆର୍ ଏବଂ ବ୍ଲାକ୍ ବକ୍ସ ମିଳିବା ପରେ ସେଥିରୁ କିଛି ତଥ୍ୟ ମିଳିପାରେ। ସିଭିଆର୍ ମାନେ କକପିଟ୍ ଭଏସ୍ ରେକର୍ଡର, ସେଥିରେ କ'ଣ କିଭଳି ଆଲୋଚନା କରାଯାଇଛି ବା କ'ଣ ଶେଷ ମୁହୂର୍ତ୍ତରେ ପାଇଲଟ ଆଲୋଚନା କରିଛନ୍ତି, କଥା ହୋଇଛନ୍ତି, ପରିସ୍ଥିତି କ'ଣ ଥିଲା ଏବଂ ତା ସହିତ ବ୍ଲାକ୍ ବକ୍ସରେ ଡାଟା କ'ଣ ରେକର୍ଡ ରହିଛି ଶେଷ ମୁହୂର୍ତ୍ତରେ, କାହିଁକିନା ମେ ଡେ କଲ୍ ଯେତେବେଳେ ଶେଷ ମୁହୂର୍ତ୍ତରେ ପାଇଲଟ ନେଇଛନ୍ତି, ଏହାର ଅର୍ଥ ହେଉଛି ଯେ ପାଇଲଟଙ୍କ ହାତରେ ଆଉ କୌଣସି ବିକଳ୍ପ ନାହିଁ, ସେ ହାତ ଟେକି ଦେଇଥିଲେ। ସବୁ ଚେଷ୍ଟା ପରେ ଯେତେବେଳେ ହାତ ଟେକିଦେଲେ, ସେତେବେଳେ ମେ ଡେ କଲ୍ ସଂକେତ ଆସିଲା ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଏବଂ ପରବର୍ତ୍ତୀ ସମୟରେ ଏଭଳି ଭାବରେ ପ୍ଲେନ୍ କ୍ରାସ୍ କଲା। ଏବଂ ସବୁଠୁ ବଡ଼ କଥା ଯେ ଏମବିବିଏସ୍ ଏକ ହଷ୍ଟେଲ ଥିଲା ଏମବିବିଏସ୍ ଛାତ୍ରମାନଙ୍କର, ତା ଉପରେ ହିଁ ଏ ଫ୍ଲାଇଟ୍ଟି ମାଡ଼ ହୋଇ କ୍ରାସ୍ କରିଛି। ଯେହେତୁ ଜନଗହଳିପୂର୍ଣ୍ଣ ସ୍ଥାନ ଥିଲା, ତେଣୁ ଆଉ କୌଣସି ପ୍ରକାର ବିକଳ୍ପ ବୋଧହୁଏ ନଥିଲା। ସେଇଥିପାଇଁ ଏତେ ବଡ଼ ବିଲ୍ଡିଂ ଉପରେ ମାଡ଼ ହୋଇଛି ଏବଂ ବିଲ୍ଡିଂ ବି ଛାରଖାର ହୋଇଥିବାର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ବୟାନ କରୁଛି ଯେ କେତେ ଭୟଙ୍କର ସେ ଦୃଶ୍ୟ ଥିଲା ଏବଂ ଏଥିରେ ସମସ୍ତ ଯାତ୍ରୀଙ୍କର ଜୀବନ ଯାଇଥିବା ଏ ଦୁଃଖଦ ଖବର ମଧ୍ୟ ସାମ୍ନାକୁ ଆସୁଛି। 53 ବିଦେଶୀ ନାଗରିକ ଥିଲେ, 7 ପର୍ତ୍ତୁଗୀଜ ନାଗରିକ ଥିଲେ ଯେଉଁମାନଙ୍କର ମଧ୍ୟ ଜୀବନ ଯାଇଛି। ଜଣେ କାନାଡୀୟ ନାଗରିକ ମଧ୍ୟ ଥିଲେ ଏବଂ ଅନ୍ୟାନ୍ୟ 169 ଭାରତୀୟ ଯେଉଁମାନେ କି ଲଣ୍ଡନକୁ ଯାଇଥାନ୍ତେ, ଫ୍ଲାଇଟ୍ ଟେକଅପ୍ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଇତିହାସକୁ ଆମେ ଦେଖିବା, ତାହେଲେ ପୂର୍ବରୁ ବି ଏଭଳି ଅଘଟଣ ଘଟିଛି ବା ଫ୍ଲାଇଟ୍ କ୍ରାସ୍ କରିଛି। ଯଦି ଦେଖିବା, କେରଳ କୋଝିକୋଡ଼ରେ ବି ଫ୍ଲାଇଟ୍ କ୍ରାସ୍ କରିଥିଲା ଦର୍ଶକ ବନ୍ଧୁ, 21 ଜଣଙ୍କର ଜୀବନ ଯାଇଥିଲା। ଏବଂ ୟା ପୂର୍ବରୁ ଏ ନିକଟ ଅତୀତରେ ସେଭଳି ଭୟଙ୍କର ଏୟାର କ୍ରାସ୍ ବା ଫ୍ଲାଇଟ୍ କ୍ରାସ୍ ହୋଇନାହିଁ। 1996ରେ ଯେତେବେଳେ ଘଟିଥିଲା, ସେତେବେଳେ 349 ଜଣଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ୟା ଭିତରେ ଟେକ୍ନୋଲୋଜିରେ ଅନେକ ପରିବର୍ତ୍ତନ ଆସିଛି। ଆମେ 2025ରେ ପହଞ୍ଚି ସାରିଛେ। ଇଏ ଦ୍ୱିତୀୟ ସବୁଠୁ ବଡ଼ ଫ୍ଲାଇଟ୍ କ୍ରାସ୍ ଯାହା ଭାରତରେ ଘଟୁଛି।